ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହୁଥିଲି, ଚନ୍ଦ୍ରମା ଯଦି ତୃତୀୟ ଭାବରେ ଥାଆନ୍ତି, ଦେଖନ୍ତୁ ଚନ୍ଦ୍ରମା ଯେଉଁ ଭାବରେ ଥିବେ ସେଟା ଗୋଟେ ସେଇ ଭାବଟାର କାର୍ଯ୍ୟଟା ବହୁତ ସ୍ପିଡ଼ରେ ସେ କରେଇଥାନ୍ତି। ଯେମିତି ଚନ୍ଦ୍ରମା 2.5 ଦିନରେ ଗୋଟେ ଘରକୁ ପାସ୍ କରିଥାନ୍ତି, ସେମିତି ବହୁତ ଫାଷ୍ଟ ଫଟାଫଟ ସେ କାର୍ଯ୍ୟ କରିଥାନ୍ତି। ଏହାର ଦୁଇଟି ପାର୍ଶ୍ୱ ରହିଛି, ଗୋଟେ ନେଗେଟିଭ, ଗୋଟେ ପଜିଟିଭ। ଯଦି ଚନ୍ଦ୍ରମା ପଜିଟିଭରେ ରହିଛନ୍ତି ଥାର୍ଡ଼ ହାଉସ୍ରେ, ତାଙ୍କର ଇଏ ସୋସିଆଲ ମିଡ଼ିଆରେ ବହୁତ ପଇସା କମେଇଥାନ୍ତି। ତାଙ୍କର ପୋଷ୍ଟ ଭିଡ଼ିଓ ବହୁତ ଭଲ ଥାଏ, କୌଣସି ନେଗେଟିଭ କମେଣ୍ଟ ଏମାନଙ୍କୁ ମିଳିବନି। ଏମାନଙ୍କର ପ୍ରାୟ 95% ଭିଡ଼ିଓ ବହୁତ ପବ୍ଲିକରେ ଏମାନେ ଛାଇ ଯାଇଥାନ୍ତି। ଏମାନଙ୍କୁ ପବ୍ଲିକ ବହୁତ ଭଲ ପାଇଥାନ୍ତି। ସୋସିଆଲ ମିଡ଼ିଆରୁ ପଇସା ଆସିବା, ସୋସିଆଲ ମିଡ଼ିଆରେ ନାମ କମେଇବା ଏବଂ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ସେମାନେ କିଛି ପୋଷ୍ଟ ମଧ୍ୟ କରିଥାନ୍ତି। ଏମାନେ ବହୁତ ଭଲ ମୋଟିଭେସନାଲ ସ୍ପିକର ହେଇଥାନ୍ତି। ଏମାନେ ତାଙ୍କର ଷ୍ଟାଫ୍ ମାନଙ୍କୁ ବହୁତ ଭଲରେ ରଖିଥାନ୍ତି। ଏମାନଙ୍କର ଫୋନ୍ ବହୁତ ଜଲ୍ଦି ଖରାପ ହେବନି। ଏମାନଙ୍କର ପଡ଼ୋଶୀମାନଙ୍କୁ ହେଲ୍ପ କରିବା, ପଡ଼ୋଶୀମାନଙ୍କ ସହିତ ସମୟ ବିତେଇ ଦେବା, ପଡ଼ୋଶୀମାନଙ୍କର ଦୁଃଖ ସୁଖ ବୁଝିବା ଏମାନଙ୍କର ଏମିତି ହେଇଥାଏ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ଭାବରେ ଏମାନେ ତାଙ୍କ କଥାକୁ ବୁଝିଥାନ୍ତି। ନିଜ କଥାକୁ ଯେତେ ଫାଷ୍ଟ ଏମାନେ ଗୁରୁତ୍ୱ ନ ଦେଇଥାନ୍ତି, ଏଇସବୁ ଜିନିଷରେ ସେମାନଙ୍କର ମନ ବେଶୀ ଲାଗିଥାଏ। ବହୁତ ଫାଷ୍ଟ ଫାଷ୍ଟ ଏମାନେ ଏ ପଜିଟିଭ କାର୍ଯ୍ୟ ଗୁଡ଼ିକ କରିଥାନ୍ତି। ଅନ୍ୟର କିଛି ଗୋଟେ ସମସ୍ୟା ହେଲା, ତାକୁ ଏମାନେ କ'ଣ କରିଥାନ୍ତି, ମାନେ ଫୋନରେ ବହୁତ କାର୍ଯ୍ୟକୁ ଅତି ସୁନ୍ଦର ଢଙ୍ଗରେ କରିନେଇଥାନ୍ତି। ତାଙ୍କ କଥାକୁ କେହି କାଟି ପାରିବେନି, ଫୋନ୍ ମାଧ୍ୟମର କଥାକୁ କେହି କାଟି ପାରିବେ ନାହିଁ। ଏମାନେ ବହୁତ ଫୋନ୍ର ସୌଖିନ ଏମାନଙ୍କ ଭିତରେ ବହୁତ ଥାଏ। ଏମାନେ ବହୁତ ଭଲ ସିଙ୍ଗର ହେଇଥାନ୍ତି, ଏମାନେ ଭଲ ମ୍ୟୁଜିକ୍ ଡାଇରେକ୍ଟର ହେଇଥାନ୍ତି, ବହୁତ ଗୀତ ଭଲ ଏମାନେ ଲେଖିପାରିଥାନ୍ତି, ଭଲ ସ୍ୱର ଏମାନେ ଦେଇପାରିଥାନ୍ତି। ଗୀତ ଗାଇବାଠୁ ଆରମ୍ଭ କରି ପବ୍ଲିକକୁ ଯାଉଥିବା ସୋସିଆଲ ମିଡ଼ିଆ ଦ୍ୱାରା ଯେତେ କଥା ଏମାନେ ବହୁତ ଫାଷ୍ଟ କରିଥାନ୍ତି, ବହୁତ ଭଲରେ କରିଥାନ୍ତି ଏବଂ ଅନ୍ୟର ହୃଦୟକୁ ମଧ୍ୟ ସେମାନେ ଅତି ସୁନ୍ଦର ଭାବରେ ଜିତିଥାନ୍ତି। ଏମାନଙ୍କର ଦେଖିବେ ଏମାନେ ବହୁତ ଚାଲିଥାନ୍ତି। ଏମାନେ ଫାଷ୍ଟ କିଛି ଗୋଟେ କଥା ହେଲା, ନାହିଁ ବାଇକ୍ ନେବିନି କି ମୋର ଗାଡ଼ି ନେବିନି, ମୁଁ ଚାଲିକି ଯିବି। ତ ଏମାନେ ବେଶୀ ବହୁତ ଚାଲିଥାନ୍ତି। ଏମାନଙ୍କର ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କରେ ଏମାନଙ୍କର ଫିଟନେସ୍କୁ ବେଶୀ ଦେଖିଥାନ୍ତି। ସେମାନେ ଯୋଗ ପ୍ରାଣାୟାମ କରିବା ଠାରୁ ଏମାନଙ୍କର ଚାଲିବାକୁ ଏମାନେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଏମାନେ କୌଣସି ଭାବରେ ଜଳକୁ ନଷ୍ଟ କରିନଥାନ୍ତି। ଏମାନେ ବିଶେଷ ଭାବରେ ତାଙ୍କର ବହୁତ କନସର୍ନ ଏମାନଙ୍କର ତାଙ୍କର ଭାଇ ଭଉଣୀଙ୍କ ପ୍ରତି ଏମାନଙ୍କର ବହୁତ ଥାଏ, ତାଙ୍କର କନସର୍ନ ତାଙ୍କ ଭାଇ ଭଉଣୀଙ୍କ ପ୍ରତି। ଏସବୁ ପଜିଟିଭ ଜିନିଷ ଯଦି ଆପଣଙ୍କର ଏକାକୀ ଚନ୍ଦ୍ରମା କୌଣସି ନେଗେଟିଭ ଗ୍ରହର ଦୃଷ୍ଟିରେ ଆସୁନାହାନ୍ତି, ତେବେ ଏସବୁ ଆପଣଙ୍କର ଘଟିବ ଆପଣଙ୍କ ଲାଇଫରେ, ଆପଣ ଏମିତି ସବୁ କରିବେ। ଯଦି କୌଣସି ପ୍ରକାରର ଚନ୍ଦ୍ରମାଙ୍କୁ କୌଣସି ତ୍ରିକ ଭାବର ଗ୍ରହ ଦେଖିଲେ, ପାପ ଗ୍ରହ ଦେଖିଲେ, ତେବେ ଏମାନଙ୍କର ଏଇ ପାର୍ଟରେ କିଛି ନେଗେଟିଭ ଏମାନଙ୍କର ଆସିଥାଏ। ଏସବୁ ବିଶେଷ ଭାବରେ ଯଦି ଆପଣଙ୍କର ଥାର୍ଡ଼ ହାଉସରେ ଚନ୍ଦ୍ରମା ଅଛନ୍ତି ଏବଂ ଆପଣଙ୍କର କୌଣସି ଚନ୍ଦ୍ରମା କେବଳ କମ୍ଫର୍ଟେବଲ ବୃହସ୍ପତିଙ୍କ ସହିତ, ଆଉ କାହା ସହିତ ନୁହନ୍ତି। ଯଦି ଆପଣଙ୍କର କୌଣସି 12 ନମ୍ବର ଘର, 6 ନମ୍ବର ଘରର ଦୃଷ୍ଟି ଆସିଥାଏ ନା, ତେବେ ଆପଣଙ୍କୁ ଫୋନରେ କଥା ହେବା ସମୟରେ ବହୁତ ସତର୍କତାର ସହିତ କଥା ହେବେ। ଯେଉଁଠି ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଠି କିଛି କ୍ଷତି ଆପଣଙ୍କୁ କେହି ଫସେଇ ପାରିବେନି, ପ୍ରୋବ୍ଲେମରେ ନ ପକେଇ ପାରିବେ, ଗୁରୁତ୍ୱ ରଖିବେ। କିନ୍ତୁ ଥାର୍ଡ଼ ହାଉସର ଚନ୍ଦ୍ରମା ଏକାକୀ ଇଏ ବହୁତ ଫାଷ୍ଟ ଏମାନଙ୍କର କଥାକୁ ବୁଝିଥାନ୍ତି, ନେଇଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।